ଗଞ୍ଜାମ ଜ଼ିଲ୍ଲାରେ ପ୍ରତି ୨ ବର୍ଷକୁ ଥରେ ହେଉଥିବା ଛତ୍ରପୁରର ଅଧିଷ୍ଠାତ୍ରୀ ଦେବୀ ମା ରାମାୟାଣାମ୍ମା ଠାକୁରାଣୀଙ୍କ ଯାତ୍ରା ସୋମବାର ସନ୍ଧ୍ୟାରୁ ଆରମ୍ଭ ହୋଇଛି। ଏହା ଜୁନ୍ ୩୦ ତାରିଖରେ ସରିବ। ଏନେଇ ଛତ୍ରପୁର ଅଞ୍ଚଳ ଉତ୍ସବ ମୁଖରିତ ହୋଇଛି। ମା'ଙ୍କ ଯାତ୍ରା ଲାଗି ମା'ଙ୍କଠାରୁ ଆଜ୍ଞାମାଳ ଆଣିବା ପାଇଁ ମା ରାମାୟାଣାମ୍ମା ଠାକୁରାଣୀଙ୍କ ମନ୍ଦିରକୁ ବିରାଟ ପଟୁଆରରେ କମିଟି ଯାଇଥିଲେ। ବିଳମ୍ବିତ ରାତିରେ ମା'ଙ୍କ ମସ୍ତକରୁ ଫୁଲ ଚାଙ୍ଗୁଡ଼ିରେ ପଡ଼ିବା ପରେ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହୋଇଛି। ମା ଶାଶୁଘରୁ ତାଙ୍କ ବାପଙ୍କ ଘରକୁ ଯାଇଥାନ୍ତି। ମାସବ୍ୟାପୀ ଅସ୍ଥାୟୀ ମଣ୍ଡପରେ ମା ଦଶଭୁଜା ରୂପେ ପୂଜା ପାଆନ୍ତି। ମଙ୍ଗଳବାର ଦେବୀଙ୍କଠାରୁ ଆସିଥିବା ପୁଷ୍ପଟି ନିରାକାର ବ୍ରହ୍ମ ରୂପରେ ପୂଜା ପାଉଛନ୍ତି। ଆସନ୍ତାକାଲି ତଥା ବୁଧବାର ସନ୍ଧ୍ୟାରେ ଅସ୍ଥାୟୀ ମଣ୍ଡପରେ ଦଶ ମହାବିଦ୍ୟା ପୂଜା ଅର୍ଚ୍ଚନା, ହୋମ ବିଧିବଦ୍ଧ ସମାହିତ କରାଯାଇ ଦେବୀଙ୍କ ଦଶଭୁଜା ରୂପରେ ମାଙ୍କର ପ୍ରତିମା ଅଙ୍କନ କରାଯିବା ସହ ସେହି ଦଶଭୁଜା ରୂପିଣୀ ଦେବୀଙ୍କୁ କଳସରେ ଘଟ ସଜାଇ ଘଟ ପରିକ୍ରମା ପ୍ରତ୍ୟହ ସନ୍ଧ୍ୟାରେ ହେବ। ଘଟ ରୂପେ ସଜାଯାଇଥିବା ହାଣ୍ଡିକୁ ୯ ଜଣ ମହିଳା ମସ୍ତକରେ ଧରିଥାନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।